ଜାମଶୂଳୀ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଓ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାରିପଦା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ପ୍ରାଧ୍ୟାପକ ଡକ୍ଟର ଜୟଦେବ ପ୍ରାମାଣିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାପୁରୁଷମାନଙ୍କ କଥା ଅବତାରଣା କରିବା ସହିତ ତାହାକୁ ଅନୁସରଣ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର ଯୋଗଦେଇ ଆଧ୍ୟାତ୍ମିକ ଓ ନୈତିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ସୃଷ୍ଟିଧର ପାତ୍ର ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ନୋଡାଲ ଅଫିସର ପ୍ରାଧ୍ୟାପକ ଦେବବ୍ରତ ଦାସ ମଞ୍ଚ ଆହ୍ୱାନ, ପ୍ରାଧ୍ୟାପକ ଦିବ୍ୟେନ୍ଦୁ ଗିରି ଅତିଥି ପରିଚୟ, ପ୍ରାଧ୍ୟାପିକା ଲିପିକା ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ସର୍ବଶେଷରେ ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ପ୍ରାଧ୍ୟାପକ ଡକ୍ଟର ଶିବନାରାୟଣ ମହାପାତ୍ର ପରିଚାଳନା କରିଥିବା ବେଳେ ପ୍ରାଧ୍ୟାପକ ସଂଗ୍ରାମ କେଶରୀ ନାୟକ, ଡକ୍ଟର ସୁକାନ୍ତ କୁମାର ଗିରି, ପରମାନନ୍ଦ ମହାନ୍ତି, ଦେବେନ୍ଦ୍ରନାଥ ସେଠୀ, ନଗେନ୍ଦ୍ରନାଥ ପାତ୍ର, ତାପସ ତନୟ ନନ୍ଦୀ, ଅଜିତ କୁମାର ଭୂୟାଁ, ଆଶୁତୋଷ ଜତି, ବଙ୍କିମ ଚନ୍ଦ୍ର ମୈକାପ, ଅଧ୍ୟାପିକା ମିତାରାଣୀ ଜେନା, ଶ୍ରୀକାନ୍ତ ମହାପାତ୍ର, ଲିପିକା ମାନ୍ନା, ବଂଶୀଧର ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ
ସୃଷ୍ଟିଧର ପାତ୍ର, ସଭାପତି, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ, ଜାମଶୂଳୀ। ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏ ଭାବନା ଲୋକଙ୍କ ମନରେ ଟିକେ କନଫ୍ୟୁଜନ୍ ସୃଷ୍ଟି କରୁଥିଲା ଯେ ଇଏ ନବୀନ ପଟ୍ଟନାୟକ ନାଁରେ ବୋଧେ ନାମିତ ହେଇଛି। କିନ୍ତୁ ନା, ତା ନୁହେଁ। ଓଡ଼ିଶାକୁ ନୂତନ କରି ଗଢ଼ି ତୋଳିବାରେ ଏଇ ଯେଉଁ ଭାବନା, ସିଏ ହେଉଛି ନବୀନ ଓଡ଼ିଶା। ତେଣୁ ନବୀନ ଓଡ଼ିଶାରେ ଯେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ଯେଉଁ ରୂପାନ୍ତର ହେଉଛି, ସେଇ ରୂପାନ୍ତରଣ ଭିତରେ ଆମ କଲେଜ ଆଜି ଯେଉଁ ପ୍ରକାର ଦୀର୍ଘ 49 ବର୍ଷ ଇତିହାସରେ ଯାହା ନଥିଲା, ଆଜି ଆମେ ତାହା ଦେଖୁଛୁ। ତା ସହିତ ପିଲାମାନଙ୍କ ମଧ୍ୟରେ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହୁଛି, ତ ସେଇଥିପାଇଁ ପିଲାଙ୍କର ପ୍ରତିଭା ମଧ୍ୟ ଅନ୍ୱେଷଣ କରାଯାଉଛି। ମୁଁ ଧନ୍ୟବାଦ ଦେବି, ବଧେଇ ଜଣେଇବି ଯେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏହା ଫଳରେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। ଆମ ଭିତରେ, ଆମ ପିଲାମାନଙ୍କ ମଧ୍ୟରେ ଯେଉଁ ଜାଗରଣ ସୃଷ୍ଟି ହେବ, ଏକ ନବୀନ ଓଡ଼ିଶା ତିଆରି ହେବ, ଏହା ହିଁ ଆଜିର ଅନୁଚିନ୍ତା ହେବା ଦରକାର।
ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୂଳୀର ଅଧ୍ୟକ୍ଷ। ଆଜି ଆମର ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ବିଗତ 2 ମାସ ଧରି ଚାଲି ଆସିଥିଲା, ତାର ଆଜି ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ଆମର ଅନେକ ଆମନ୍ତ୍ରିତ ଅତିଥି ଆସିଥିଲେ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ରହି ଏ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ଅତିଥିମାନଙ୍କର ଯେଉଁ ସବୁ ମୂଲ୍ୟବାନ ବକ୍ତବ୍ୟ, ତାକୁ ପିଲାମାନେ ଗ୍ରହଣ କରିଛନ୍ତି। ପିଲାମାନଙ୍କ ଭିତରେ ଥିବା କ୍ରୀଡ଼ା ନୈପୁଣ୍ୟ, ସେମାନଙ୍କ ପାଖରେ ଥିବା କଳା ନୈପୁଣ୍ୟ, ଏସବୁକୁ ପ୍ରତିପାଦିତ କରିବା ପାଇଁ ଯେଉଁ ସୁନ୍ଦର ବ୍ୟବସ୍ଥା ଓଡ଼ିଶା ସରକାରଙ୍କର, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି।
ଜୟଦେବ ପ୍ରମାଣିକ, ଡେପୁଟି ସେକ୍ରେଟାରୀ, ନର୍ଥ ଜୋନ୍, ବାରିପଦା। ନୂଆ ଓଡ଼ିଶା, ଯୁବ ଓଡ଼ିଶା ତ ଆମ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଜି ଶେଷ ଉଦଯାପନୀ ଦିବସ ଥିଲା। ଏଇଟା ସଫଳ ରୂପରେ ରୂପାୟନ କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ମୁଁ ଏଇ କଲେଜ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଏଥିରେ ବଡ଼ କଥା ହେଉଛି, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଲୁକାୟିତ ହେଇକି ରହିଥିଲା, ସେଇଟା ସରକାରୀ ପ୍ରୋତ୍ସାହନ ଦ୍ୱାରା ସେଇଟା ଉଜ୍ଜୀବିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଏଇ ଚେଷ୍ଟାକୁ ଜାରି ରଖିବେ ବୋଲି ପ୍ରତିଶ୍ରୁତିବଦ୍ଧ। ତେଣୁ ପିଲାଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ହେଉ ଏବଂ ଜାଗରଣ ଦ୍ୱାରା ପିଲାମାନଙ୍କର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ଏବଂ ଡିସ୍କଭରି ଠିକ୍ ଭାବରେ ରୂପାୟନ ହେଉ, ସେଇଥିପାଇଁ ସରକାରଙ୍କର ଚେଷ୍ଟାକୁ କଲେଜ କର୍ତ୍ତୃପକ୍ଷ ଠିକ୍ ଭାବରେ ନିର୍ଦ୍ଧାରିତ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଦିଲୀପ କୁମାର ଦାସ ମହାପାତ୍ର, ଭାଇସ୍ ଚେୟାରମ୍ୟାନ୍ ବସ୍ତା, ଭାଇସ୍ ଚେୟାରମ୍ୟାନ୍ ବସ୍ତା। ଆଜି ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯେ ଉଦଯାପନୀ ଦିବସର ଏଇ ଦିବସଟାକୁ ବା ଏ ସଂସ୍ଥାଟାକୁ ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଚଳନ କରିଛନ୍ତି। ଏହା କରିବା ଦ୍ୱାରା ପିଲାମାନଙ୍କ ଭିତରେ ଯେ ଅନ୍ତର୍ନିହିତ ଗୁଣ ଗୁଡ଼ାକ ରହିଛି, ତାକୁ ଉନ୍ମେଷ କରିବା ପାଇଁ ତାଙ୍କର ସୁଦୂର ପ୍ରସାରୀ ଚିନ୍ତାଧାରା, ଯାହାଫଳରେ କି ଆଗରୁ, ବହୁତ ଦିନ ଆଗରୁ ପିଲାମାନେ ସୁଯୋଗ ପାଉନଥିଲେ ଏବଂ କଲେଜ ଗୁଡ଼ାକରେ ଇକ୍ୱିପମେଣ୍ଟ ସେତେ ନଥିଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେ ଚିନ୍ତାଧାରା କରି କାମ କରେଇଛନ୍ତି ଏବଂ ତାଙ୍କ ଚିନ୍ତାଧାରାରେ ନୂଆ କଳେବର ସୃଷ୍ଟି ହେଇଛି, ଅନୁଷ୍ଠାନ ମହାବିଦ୍ୟାଳୟ ନୂଆ କଳେବର ସୃଷ୍ଟି ହେଇଛି, ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ ଆମର ଯେ ପ୍ରିୟ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ତାଙ୍କର ମଧ୍ୟ ଆର୍ଥିକ ଦାନ ଏବଂ କଲେଜଟାକୁ ଉନ୍ନତିକରଣ କରିବା ପାଇଁ ପ୍ରଚେଷ୍ଟା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ଏଇ ଯେ କାର୍ଯ୍ୟକଳାପ, ଆମର ସରକାରଙ୍କର ପିଲାମାନଙ୍କୁ ଗାଁ ଗହଳିରୁ ନେଇ ଜାତୀୟ ସ୍ତରରେ ପହଞ୍ଚାଇବାର ମସୁଧାକୁ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ଆହୁରି ଧନ୍ୟବାଦ ଦେଉଛି, ଯେଉଁମାନେ ଅବହେଳିତ ହେଇଥିଲେ ଗାଁ ଗହଳିରେ, ଯେ ଏମାନେ ଯୁବ ଓଡ଼ିଶା ପ୍ରଚଳନ କରି ଗାଁ ଗହଳିରେ ଯେଉଁମାନେ ପାଠପଢ଼ା ଛାଡ଼ିଥିବା ପିଲା ଗୁଡ଼ାକ, ପିଲାମାନେ, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ାକ ପରିପ୍ରକାଶ ହେବ, ତା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ତେଣୁ ସରକାରଙ୍କୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ପ୍ରଭାତ ରଞ୍ଜନ ଦାସ, lecturer in physics, nodal officer, social work activity ଉପରେ। ଏହା ଆମର ଗତ ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିଲା। ଜାନୁଆରୀ 20 ଆଜି ତା'ର ଉଦଯାପନୀ ଉତ୍ସବ ହେଲା। ଏଇଥିରେ ଆମ ମହାବିଦ୍ୟାଳୟର ପାଖାପାଖି 80% ପିଲା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ପ୍ରତିଭାର ପରାକାଷ୍ଠା କରିଛନ୍ତି। ଆମ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟରେ ମଧ୍ୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ମଧ୍ୟ ତାଙ୍କର ପ୍ରକାଷ୍ଠା ଦେଖେଇଛନ୍ତି ଏବଂ ଜଣେ ଛାତ୍ରୀ ତାର କବିତା ଆବୃତ୍ତିରେ ମଧ୍ୟ ଜିଲ୍ଲା ସ୍ତରରୁ ପୁରସ୍କୃତ ହୋଇଛନ୍ତି। ଆମ ମହାବିଦ୍ୟାଳୟର ସମୁଦାୟ ଯେତୋଟି ଆକ୍ଟିଭିଟି ହେଇଛି, ସେଥିରୁ 387 ଜଣ ପିଲା ୱିନର୍ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସରକାରଙ୍କର ହେବା ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଗୁଡ଼ିକ ପ୍ରକାଶ କରୁଛନ୍ତି। ସରକାରଙ୍କ ଏ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ କଳା ପରିପ୍ରକାଶ ହେଉଛି, ସେ କଳାର ଆଗକୁ ଯିବାର ତାଙ୍କୁ ରାସ୍ତା ବତେଇବ ଏବଂ ଭବିଷ୍ୟତ ତାଙ୍କର ଉନ୍ନତି ହେବ, ଏତିକି ହିଁ ମୋର ବକ୍ତବ୍ୟ ରଖୁଛି।